ମୁଁ ସନ୍ତୋଷ କୁମାର ସାହୁ, ଠାକୁର ଗ୍ରାମର ସମ୍ପାଦକ। ଏ ଯେଉଁ ଆଜି ପର୍ବଟି ଚାଲିଛି, ଇଏ ତ ଆଦିମ ଯୁଗରୁ ଚାଲିଛି, ପୁରାତନ ଯୁଗ ଚାଲିଛି। ଆମେ ଜାଣିନୁ କେବେ ଷ୍ଟାର୍ଟିଂ ତିଆରି ହେଇଥିଲା ଏ ପର୍ବ ଆମେ ତା ପୂର୍ବରୁ। କିନ୍ତୁ ଆମେ ଜାଣିବାରେ ଏଇ ମନ୍ଦିର ଏଠି 50 ବର୍ଷ ପାଖାପାଖି ହେବ, ଶିବରାତ୍ରି ଆରମ୍ଭ ହୋଇଗଲାଣି। ଏହାର ସ୍ରଷ୍ଟା ଯିଏ ତିଆରି କଲେ, ଭୁବନ ମହାପାତ୍ର, ଆଜି ଆମ ପାଖରେ ନାହାନ୍ତି। ସେ ମନ୍ଦିର ନିର୍ମାଣ କରିବା ସହିତ ପୂଜା ପାଠ କରୁଥିଲେ ଏବଂ ସେହି ଶିବରାତ୍ରିକୁ ଛୋଟ ଆକାର ବନେଇଥିଲେ। ତାପରେ ଧୀରେ ଧୀରେ ଆମେ ଗ୍ରାମବାସୀ, ସାହିବାସୀ ଏକାଠି ହୋଇ ତାକୁ ଟିକେ ବୃହତ ଆକାର ନେଲୁ। ଧୀରେ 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 ପର୍ଯ୍ୟାୟକ୍ରମେ ଆଜି ଏ ପର୍ଯ୍ୟନ୍ତ ଆମେ ପହଞ୍ଚିଲୁ, ଯେଉଁଟାକି ଆଜି ଆମର 7-8 ହଜାରରୁ 10,000 ଭକ୍ତ ସମାଗମ ହେବେ। ସମସ୍ତ ଭକ୍ତ ପାଇଁ ଖାଇବା ପାଇଁ ବ୍ୟବସ୍ଥା ବି, ଭୋଗର ବ୍ୟବସ୍ଥା କରାହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ଅଛି, ନାମ ସଂକୀର୍ତ୍ତନର ବ୍ୟବସ୍ଥା ଅଛି ଏବଂ ସମାରୋହଟିକୁ ସୁନ୍ଦର ଭାବେ ପରିଚାଳିତ କରୁଛନ୍ତି ଆମ କମିଟିର ସଦସ୍ୟମାନେ ଏବଂ ଆମର ବର୍ତ୍ତମାନ ସଭାପତି ଓ ସମ୍ପାଦକ ପୂର୍ଣ୍ଣ ସହଯୋଗ ସହିତ କାମଟି ସୁଚାରୁ ରୂପେ ତୁଲେଇ ନେଇଛନ୍ତି। ତାଙ୍କୁ ସାହିବାସୀ ଉତ୍ତମ ରୂପେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆମ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଏ କାର୍ଯ୍ୟକୁ ସହଯୋଗ କରୁଛନ୍ତି ଏବଂ ସାହାଯ୍ୟ ବି କରୁଛନ୍ତି। ତାଙ୍କ ସାହାଯ୍ୟ ସହଯୋଗ ସହିତ ସାହିର ସାହାଯ୍ୟ ସହଯୋଗ ଏ ପର୍ବଟି ପାଳନ ହେଇ ଆସୁଛି। ଯେହେତୁ ଏ ଷୋଳପଦାରେ ଗୋଟେ କେନ୍ଦ୍ରସ୍ଥଳୀ ଠାକୁରଗଡ଼ ଏଠି, ତେଣୁ ଗୋଟେ ପର୍ବ ହେଉଛି, ସମସ୍ତଙ୍କର ଆଗ୍ରହ ଥାଏ ଠାକୁରଗଡ଼ରେ କ'ଣ ହେଉଛି ଆଉ କେମିତି ପାଳନ ହେଉଛି। ତେଣୁ ସେଇ ଦୃଷ୍ଟିରୁ ଏଠି ଲୋକଙ୍କ ସମାଗମ ଜୋର ହୁଏ। ଭକ୍ତମାନେ ଦୀପ ଜାଳନ୍ତି, ପ୍ରସାଦ ସେବନ ହୁଏ। ପ୍ରସାଦ ସେବନ ବ୍ୟବସ୍ଥା ରହିଛି। 7ଟା 7:30 ଆମ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ତା ପର୍ଯ୍ୟାୟକ୍ରମେ ଚାଲିବ। ମା ଦୀପ ଉଠିଲା ପରେ ଯେଉଁ ଭକ୍ତମାନେ ଆମର ଦୀପ ପ୍ରଜ୍ୱଳନ କରିଛନ୍ତି, ସେମାନେ ବି ପ୍ରସାଦ ପାଇବେ। ପ୍ରସାଦ ପାଇଲା ପରେ ଆମର କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ କରାଯାଏ ଏବଂ ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବାରୁ ଏହା ସକାଳ ପର୍ଯ୍ୟନ୍ତ ପରିଚାଳନା ହେବ। ତେଣୁ ମୁଁ ସନ୍ତୋଷ କୁମାର ସାହୁ ଗର୍ବର ସହ କହେ ଯେ ମୋ ଗାଁ, ମୋ ଗ୍ରାମବାସୀ ଆଉ ମୋ ସହକର୍ମୀମାନେ ଏ କାମଟିକୁ ସୁଚାରୁ ରୂପେ ତୁଲାଉଥିବାରୁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଏବଂ ଆଜି ଆମ ପାଖରେ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ପହଞ୍ଚି ଏହାକୁ ବହୁ ପ୍ରସାର କରିବା ପାଇଁ ପହଞ୍ଚି, ସେମାନଙ୍କୁ ମୋ ତରଫରୁ ଅଭିନନ୍ଦନ ତଥା କୃତଜ୍ଞତା ଜଣାଉଛି। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।
ମହୋଦୟ, ଆମର ଆଜି 50 ବର୍ଷ ପାଳିତ ହେଇ ଆସୁଛି। ମହାଶିବରାତ୍ରି ବଡ଼ ଆଡ଼ମ୍ବରରେ ପାଳିତ ହେଇ ଆସୁଛି। ବହୁତ ନାମ ସଂକୀର୍ତ୍ତନ, ଦଣ୍ଡ ନୃତ୍ୟ ସହିତ ଭୋଜନ ପ୍ରସାଦ ସେବନ 3-4 ହଜାର ଲୋକର ଆୟୋଜନ ପ୍ରସାଦ ସେବନ ପାଇଁ କରାଯାଇଛି। ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଉଛନ୍ତି। ସେଥିପାଇଁ ବହୁତ ଆନନ୍ଦର ଖୁସିର ସହିତ ଆମେ ପାଳିତ କରିଆସୁଛୁ ଆମର।
ଜୟ।
ମୋ ନାଁ ଉତ୍ତମ କୁମାର ନାୟକ, ଜଗନ୍ନାଥ କମିଟିର ସଦସ୍ୟ।
କ'ଣ ସାଂସ୍କୃତିକ କାମ ଲାଗିଛି?
ହଁ।
କ'ଣ କ'ଣ ହେବ?
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।